ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ଘୁଷୁରୀ ପାଳନ କରୁଛନ୍ତି ସେଇ ଚାଷୀ ଭାଇମାନଙ୍କ ପାଇଁ ସ୍ୱାଇନ୍ ଫ୍ଲୁ ଗୋଟେ ଆତଙ୍କ ଏବଂ ଘୁଷୁରୀ ପାଳନ କରୁଥିବା ଚାଷୀ ଭାଇମାନେ ଆତଙ୍କିତ ହୋଇଯାଆନ୍ତି, ତାଙ୍କର ବହୁତ ମୋର୍ଟାଲିଟି ହୁଏ। ତାଠାରୁ ବଡ଼ କଥା ହେଉଛି ସେ ଅଞ୍ଚଳରେ ଥିବା ଲୋକମାନେ ମଧ୍ୟ ଭୟଭୀତ ହୋଇଯାଆନ୍ତି। ତ ଗୋଟେ ଗୁଜବ ଉଠେ ଯେ ଏଠି ଘୁଷୁରୀ ଫାର୍ମ ଅଛି, ତେଣୁ ସ୍ୱାଇନ୍ ଫ୍ଲୁ ବ୍ୟାପିଗଲା। ତ ସେସବୁ ବାବଦରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହ ଲିଟନ ଭାଇ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ମୋ ନାଁ ଲିଟନ ବେହେରା, ପୁରୀ ଜିଲ୍ଲା ଗୋ ବ୍ଲକ କଣ୍ଟି ଗ୍ରାମରେ ମା ମଙ୍ଗଳା ପିଗ୍ ଫାର୍ମ ରହିଅଛି।
ଆପଣ ସ୍ୱାଇନ୍ ଫ୍ଲୁକୁ କେତେ ଡରନ୍ତି?
ସ୍ୱାଇନ୍ ଫ୍ଲୁଟା ଆଜ୍ଞା, ଯଦି କୁହା ମୃତ୍ୟୁକୁ ଆପଣ କେତେ ଡରନ୍ତି, ଆପଣ କ'ଣ କହିବେ? ମୃତ୍ୟୁଟା ଗୋଟେ ଏଭଳି ଜିନିଷ ଯେ ଗୋଟେ ଆପଣ ପିଗ୍ଟେ ବି ମୃତ୍ୟୁକୁ ଡରିବ, ଆମେ ବି ଡରିବା ସମସ୍ତ। ସ୍ୱାଇନ୍ ଫ୍ଲୁ ମତଲବ ମୃତ୍ୟୁ। ତାକୁ ତ ମୁଁ ନୁହେଁ, ସ୍ୱୟଂ ଭଗବାନ ଥିଲେ ବି ମୃତ୍ୟୁକୁ ଡରିଥାନ୍ତେ। ତ ସେଇଟା ହେଲା କ'ଣ ହେଲା କ'ଣ ନା, ସ୍ୱାଇନ୍ ଫ୍ଲୁକୁ ଆମକୁ ଫାର୍ମ ଭିତରକୁ ବନ୍ଦ କରିପାରିବାର ମୁଖ୍ୟ ଭୂମିକା ଆମର ବି ଅଛି। ସ୍ୱାଇନ୍ ଫ୍ଲୁ ଆସିବାର କାରଣ ଆମେ, ଆଉ ସ୍ୱାଇନ୍ ଫ୍ଲୁ ଯିବାର କାରଣ ବି ଆମେ। ଆପଣ ଦେଖିଥିବେ, 6 ମାସ ତଳେ ଗୋଟେ ବାର୍ଡ଼ ଫ୍ଲୁ ରୋଗ ଆରମ୍ଭ ହେଲା, ଲୋକ କୁକୁଡ଼ା ଫାର୍ମ ଆତଙ୍କିତ ହେଇଗଲେ। ଏବେ କମିଲା। କାହିଁକି କମିଲା? କ'ଣ ତା ରୋଗ କୁଆଡ଼େ ପଳେଇଲା? ଫାର୍ମର ମାନେ ସବୁବେଳେ ସଚେତନ ହେଇଗଲେ ଯେ ଗୋଟେ ବାର୍ଡ଼ ଫ୍ଲୁ ରୋଗ ଆସିଛି, ସେଥିପାଇଁ ବାର୍ଡ଼ ଫ୍ଲୁ କମିଗଲା। କୋଭିଡ଼ରେ ହେଲା, କାହିଁ କମିଗଲା? କୋଭିଡ଼ କ'ଣ ପଳେଇଲା? ସବୁ ଲୋକ ସଚେତନ ହେଇଗଲେ, କୋଭିଡ଼ କରୋନା ଗୋଟେ। ସେଇଭଳି ଗୋଟେ ସ୍ୱାଇନ୍ ଫ୍ଲୁ ଗୋଟେ ଏମିତି ଗୋଟେ ବହୁତ ବଡ଼ ଜିନିଷ ନୁହେଁ, ତାକୁ ଆମେ ସଚେତନ କରିପାରିବା। ଆମ ପାଖରେ ବି ଅଛି, ଆମେ ତାକୁ ସ୍ୱାଇନ୍ ଫ୍ଲୁକୁ ଆମେ ଆମ ହାତରେ ତାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ କ'ଣ ତା ସଚେତନ? ଆପଣ ଫାର୍ମ ଆସେ, ମୁଁ ଆପଣ ପ୍ରଥମେ ଦେଖିଥିଲି ନୋ ଏଣ୍ଟ୍ରି ମରା କାହିଁକି ଯେ ପ୍ରବେଶ ନିଷେଧ, ଆପଣ ବାହାରୁ କିଏ ଗୋଟେ ଆସିବା ପଶିଯିବ।
ନୋ ଏଣ୍ଟ୍ରି ମରା ହେଇଛି, ହଁ।
ଆପଣ ଦେଖିପାରୁଥିବେ ଏଠି ଜାଲି ସବୁ ଲାଗିଛି। ଗୋଟେ ରୋଗ ସ୍ୱାଇନ୍ ଫ୍ଲୁ କି ଯାହା ହୁଏ, ସବୁ ଆରମ୍ଭ ହୁଏ ବ୍ୟାକ୍ଟେରିଆରୁ। ଗୋଟେ କୌଣସି ଉଡ଼ିକି ଆସେନି, ସବୁ ବ୍ୟାକ୍ଟେରିଆ ସୃଷ୍ଟି। ଆପଣ ଆ ଭିତରେ ଗୋଟେ ଆସିବ, ଗୋଟେ ଯିଏ ଆସିବ ପଶିଯିବ, ଗୋଟେ ଗାଈ, ସରି, ଆମର ପାରା ଆସିବ ହରି, ଗୋଟେ କାଉ ଆସିବ, ତା ଦେହରେ ହଗିଦେବ, ତାର ଆଲର୍ଜି ହେବ, ଗୋଟେ ରୋଗ ହେବ, ସେଠୁ ଗୋଟେ ରୋଗ ଆରମ୍ଭ ହେଲା। ସେଇଭଳି ସ୍ୱାଇନ୍ ଫ୍ଲୁ କ'ଣ, ଗୋଟେ ଲୋକ କୁଆଡ଼େ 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 ବୁଲୁଛନ୍ତି, ବହୁତ ଫାର୍ମ ଭିଜିଟ୍ କରୁଛନ୍ତି, ତାପରେ ସେ ଆପଣ ଫାର୍ମକୁ ଆସିଲେ, ତାଙ୍କ ପାଦ ଆପଣ ଚେକ୍ କରୁଛନ୍ତି କି ଚେକ୍ କରୁଛନ୍ତି? ସିଏ ଗୋଟେ ଭାଇରସଟା ଆପଣ ଆସିଲେ, ଆପଣ ଘୁଷୁରି ଛୁଇଁ ନେଇ ପଳେଇଲେ, ତା ଦେହରେ ଆଲର୍ଜି ପଡ଼ିଲା। ତ ଆପଣ ଦେଖୁଥିବେ ସବୁବେଳେ ଘୁଷୁରିକି ଆମେ ଗୋଟେ ବାଟ କରିଛୁ 3.5 ଫୁଟ ହାଇଟ୍, ଏତକ ଡିଷ୍ଟାନ୍ସ କାହିଁକି ରଖୁଛୁ? କାହିଁକିନା ଗୋଟେ ଆମ ସ୍ପର୍ଶଟା 3 ଫୁଟ ହାଇଟ୍ ଭିତରେ, ଯଦି 3 ଫୁଟ ଦୂରରେ ଅଛି, ଗୋଟେ ଆଫେକ୍ଟ ଏତେ ପକେଇବ, ଯଦି ପାଖକୁ ଆପଣ ପଡ଼ିଲେ ତାହେଲେ ଆଫେକ୍ଟ ପକେଇବ। ସେଇ ଟାଇପ୍ର ଆପଣ ଯଦି ବାହାର ଲୋକଙ୍କୁ ପ୍ରବେଶ କରିବେ, ନିୟମିତ ଭ୍ୟାକ୍ସିନ୍ ନ ଦେବେ, କ୍ୟାଲସିୟମ୍ ପରିମାଣ ଆଇରନ୍ ନ ଦେବେ, ତାହେଲେ ସ୍ୱାଇନ୍ ଫ୍ଲୁ ଆସିବାର ଚାନ୍ସେସ୍ ଅଛି।
ଆଉ ଭ୍ୟାକ୍ସିନ୍ ଯେଉଁ କହିଲେ, କ'ଣ କ'ଣ ଭ୍ୟାକ୍ସିନ୍ ଦେବା ଦରକାର?
ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟରୁ ଫ୍ରିରେ ମିଳୁଛି, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛନ୍ତି, ସିଡିଭିଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆପଣଙ୍କ ସିଡିଭିଓଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ଗୋଟିଏ ମେଲ୍ ଆଇଡି cdvo.gmail.com। ତେଣୁ ଆପଣ ଡାଇରେକ୍ଟ ସିଡିଭିଓ ଗୋଟେ ଚିଠି ଲେଖିପାରିବେ ଯେ ଆପଣ ଯାହା ନାଁ ହେଇଥିବ, ଆପଣଙ୍କ ଏରିଆ ନାଁ ହେଇଥିବ, ଆପଣଙ୍କ ବ୍ଲକ ନାଁ ହେଇଥିବ, ଗୋଟେ ଚିଠି କରି ମାନେ ସିଡିଭିଓଙ୍କୁ ଗୋଟେ ମେଲ୍ ମାଧ୍ୟମରେ ଜଣାଇଦେବେ। ସେ ଭ୍ୟାକ୍ସିନ୍ ଆପଣ ସିଡିଭିଓ ମେଲ୍ ମାଧ୍ୟମରେ ରିଟର୍ନ ବି ମେଲ୍ କରିବେ। ଆପଣ ଭ୍ୟାକ୍ସିନ୍ କଲେକ୍ଟ କରିବେ, ଆଇଦର ବିଭିଓଙ୍କ ପାଖକୁ ଆସିବ, ନହେଲେ ଆପଣ ଟିକେ ଯାଇ ଭ୍ୟାକ୍ସିନ୍ ଆଣିବେ, ଆଣିକି ସବୁ ଆନିମଲକୁ ଭ୍ୟାକ୍ସିନ୍ କରିଦେବେ ସମ୍ପୂର୍ଣ୍ଣ ଫ୍ରିରେ। ଯଦି ବିଭିଓ ମାନେ ଆସନ୍ତି ପାରନ୍ତି ଭଲ କଥା, ତାହେଲେ ଆପଣ ନିଜେ ବି ଆସି ଭ୍ୟାକ୍ସିନ୍ ନିଜେ ବି କରିପାରିବେ। ଭ୍ୟାକ୍ସିନ୍ ହେଇଗଲା ପରେ ଭ୍ୟାକ୍ସିନ୍ ଯେଉଁଟା କରିବେ, 15 ଦିନ ଆପଣ ଭ୍ୟାକ୍ସିନ୍ କିଛି କାମ କରେନି ଆଜ୍ଞା। ଆପଣ ଯେତେବେଳେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ଦେବେ, 15 ଦିନ ଯଦି ସ୍ୱାଇନ୍ ଫ୍ଲୁ ପଶିଲା, ଆପଣ ସେ କିଛି ଇଞ୍ଜେକ୍ସନ୍ ମୂଲ୍ୟ ରହିବନି। 15 ଦିନ ପରେ ଆପଣ ସ୍ୱାଇନ୍ ଫ୍ଲୁ ହେବନି, କିନ୍ତୁ ସେଇଟା ଆପଣ ଫାର୍ମ ଦେବାକୁ ପଡ଼ିବ। ଆଉ ତାକୁ ଦେଇକି ଆପଣ ଚୁପ୍ ରହିବେନି। ବାୟୋ ସିକ୍ୟୁରିଟି ତାକୁ କୁହାଯାଏ, ସ୍ୱାଇନ୍ ବାୟୋ ସିକ୍ୟୁରିଟି। ଆପଣ ଦେଖିପାରୁଥିବେ, ମୁଁ ଏଠି ଚୂନ ମାରିଛି। ଏଠି ଆପଣ ଶିଉଳି ଥିବ, ଯାହା ବି ଥିବ, ବ୍ୟାକ୍ଟେରିଆ ଥିବ। ଏଠି ଆପଣ ଆମ ପାଦରେ ବି ଯେଉଁଠି ଆମେ ଯାଉଛେ, ଏ ରୁମ୍ ସେ ରୁମ୍କୁ ଆମେ ଯାଉଛେ, ଯଦି ଏ ରୁମ୍ରେ ବ୍ୟାକ୍ଟେରିଆ ଥିବ, ଆମେ ସେ ରୁମ୍ ଗଲେ ବ୍ୟାକ୍ଟେରିଆ ସେ ରୁମ୍ ଯିବ ନା ଯିବନି? ଯଦି ଆମେ ଏଇଠି ଚୂନ ପଡ଼ିଗଲା, ଆମେ ପାଦ ପକେଇଦେ, ଆମ ପାଦରେ ଯେଉଁଠି ବି ବ୍ୟାକ୍ଟେରିଆ ରହିଲେ ପାଦରେ ମରିଗଲା। ତ ଏ ରୁମ୍ରୁ ବ୍ୟାକ୍ଟେରିଆ ସେ ରୁମ୍କୁ ଯାଇପାରିବ କି? ତ ତେଣୁକରି ଏ ଚୂନ ମାରିବା, ଏଠି ଆମେ ସାନିଟାଇଜର କରୁଛୁ। ଆମେ ପ୍ରତିଦିନ ଯେଉଁ ଆପଣ ଫିଟିକିରି, ପଟାସ, ଏଇସବୁ ଜିନିଷ ଆମେ ପ୍ରତିଦିନ 2 ଦିନ ସବୁ ଆପଣ ଦେଖୁଥିବେ ଘୁଷୁରୀଙ୍କ ଦେହ ପୁରା ଗ୍ଲେଜ୍ ଅଛି। କାହା ଦେହରେ ଆପଣ ଦେଖୁଥିବେ ଗୋଟେ ଆଲର୍ଜି ଟାଇପ୍ର ଅଛି କି?
ନା।
ଏଇଟାକୁ ସଫାସୁତୁରା କ'ଣ, ଏଟାକୁ ସବୁଦିନ ସ୍ପ୍ରେ ଯଦି କରିବା, ଆମକୁ ଆ ଦେହରେ ଭ୍ୟାକ୍ସିନ୍ ମାନେ ଭାଇରସ୍ ପଶିବନି।
ସଫାସୁତୁରା।
ଆଉ ଯଦି ଭାଇରସ୍ ନ ପଶିଲା, ଆକ୍ଟିଭ ହେବନି।
ତ ଯେମିତିକି ଆମେ ଦେଖୁଥିଲେ ପୂର୍ବ ଭିଡ଼ିଓରେ, ଆପଣଙ୍କର ଗୋଟେ ଘୁଷୁରୀ 10ଟା ଛୁଆ ଦେଇଛି।
ଆଜ୍ଞା।
ତ ସେ 10ଟା ଯାକ ଘୁଷୁରୀକୁ ପ୍ରଥମେ ଆପଣଙ୍କୁ ସ୍ୱାଇନ୍ ଫ୍ଲୁ ଟୀକା ଦେବାକୁ ପଡ଼ିବ କି?
ନାଇଁ, ଛୁଆଙ୍କୁ ଆପଣ ଦେଇପାରିବେନି।
ଆଚ୍ଛା, ସେଇ ଜିନିଷଟା ଟିକେ
ଗୋଟେ ଛୁଆ ଆପଣ 15 କେଜି ତଳରୁ ଛୁଆକୁ ଆପଣ ଭ୍ୟାକ୍ସିନେସନ୍ କରିପାରିବେ ନାହିଁ।
ଯଦି କରିବେ, ଛୁଆ ମରିଯିବେ।
15 କେଜିରୁ ଉର୍ଦ୍ଧ୍ୱ ହେଲା ପରେ?
ଆପଣ ଛୁଆ ଭ୍ୟାକ୍ସିନ୍ ମାଆକୁ କରିଦେଇଥିବେ, ମା ପେଟରେ ତ ଛୁଆ ଥିଲା, ସୁରକ୍ଷିତ ଅଛି। ଆଉ ଛୁଆ ଗୋଟେ ଛୁଆ ଏତେ ଛୁଆଙ୍କର ଭଗବାନ ଏତେ ଇମ୍ୟୁନିଟି ପାୱାର ଦେଇଛନ୍ତି, ତାଙ୍କୁ ଏତେ ଶୀଘ୍ର ଭାଇରସ୍ ଆକ୍ଟିଭ କରେନି। କିନ୍ତୁ ଯଦି ଆପଣ ରୁମ୍କୁ କ୍ଲିୟର ନ କରିବେ, ଭାଇରସ୍ ମରିବ, କିନ୍ତୁ ସେ ସ୍ୱାଇନ୍ ଫ୍ଲୁରେ ମରିବନି।
ଠିକ୍ ଅଛି। 15 କେଜି ହେଲା ପରେ ମାନେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ଦେବା ମ୍ୟାଣ୍ଡେଟୋରୀ?
ମ୍ୟାଣ୍ଡେଟୋରୀ। ଆଉ ହଁ, ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ଟା ଆପଣ ଜାଣିବେ କେମିତି ଏଇଟା ପରଫେକ୍ଟ ଅଛି କି ନାହିଁ? ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ଟା ସବୁବେଳେ ମାଇନସ୍ରେ ରହିବ, ଆପଣ ଆଇସ୍ ଭିତରେ ସେ ରହିବ। ଆପଣ ସ୍ୱାଇନ୍ ଫ୍ଲୁ କହିଲେ ମୁଁ ଯିବି ଭେଟନାରୀ, କହିଦେଲି ମାଗଣା ତ ମିଳିଛି, ମୁଁ ଆଣି ଘରେ ଥୋଇଦେଲି, ଆଣି ଫୋଡ଼ିଦେଲି, କିଛି କାମରେ ଯିବନି। ଆପଣ ସେଟା ମାଇନସ୍ ଡିଗ୍ରୀ ରହିବ। ଆପଣ ଭେଟନାରୀ ଅଫିସ୍ ଯିବେ, ଦେଖିବେ ତାଙ୍କର ଭ୍ୟାକ୍ସିନ୍ଟା କେତେ ମାଇନସ୍ ଡିଗ୍ରୀ ରହୁଛି, ଆପଣଙ୍କୁ ସେତିକି ମାଇନସ୍ ରଖିବାକୁ ପଡ଼ିବ। ନହେଲେ ଆପଣ ନିୟରେଷ୍ଟ ଭେଟନାରୀ ପାଖରେ ରଖିବେ, ଆପଣ ତାକୁ ଆଇସ୍ କ୍ୟୁବ୍ ଭିତରେ ଆଣିବେ, ଆଉ ଯେଉଁ ଆଇସ୍ କ୍ୟୁବ୍ ଆଣିବେ, ରୁମ୍ ଭିତରେ ଆଇସ୍ କ୍ୟୁବ୍ ରଖିବେ, ଗୋଟିଏ ବାହାର କରିବେ, ତାକୁ ପୁଣି ଆଇସ୍ କ୍ୟୁବ୍ରେ ରଖିବେ। ପୁରା ପ୍ରପର ୱେରେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ କରିବେ।
ସେଟା ଇଞ୍ଜେକ୍ସନ୍ ଦିଆ ହୁଏ କି?
ଇଞ୍ଜେକ୍ସନ୍। ଆପଣ ମୋ ପାଖରେ ସ୍ୱାଇନ୍ ଫ୍ଲୁ ଅଛି, ମୁଁ ଆପଣଙ୍କୁ ଯେତେବେଳେ ଆମେ ଯିବା, ମୁଁ ଆପଣଙ୍କୁ ସ୍ୱାଇନ୍ ଫ୍ଲୁର ଇଞ୍ଜେକ୍ସନ୍ ବି ଦେଖେଇଦେବି, କେଉଁ ଜାଗାରେ ଅଛି ଦେଖେଇଦେବି। ମୋ ଘରେ ସବୁବେଳେ 200 ପିସ୍ ଦେଲା ବେଳେ ମୁଁ ସ୍ୱାଇନ୍ ଫ୍ଲୁ ଷ୍ଟକ୍ ରଖିଥାଏ। ଆଉ ସେ ଫ୍ରିଜ୍ଟି କେବଳ ସ୍ୱାଇନ୍ ଫ୍ଲୁ ପାଇଁ ଅଛି। ତା ଭିତରେ ମୋ ଫ୍ରିଜ୍ ଲାଇନ୍ କଟେନି। ଲାଇନ୍ କଟିଲେ ମୋ ମାନେ ଚାଲିବ ଜେନେରେଟର, ସେ ଫ୍ରିଜ୍ ମୋର କେବେ ବନ୍ଦ ହୁଏନି। ଏଟାକୁ ସ୍ୱାଇନ୍ ଫ୍ଲୁର ମ୍ୟାଣ୍ଡେଟରୀ ରଖିବାକୁ ପଡ଼ିବ, ମାନେ ସେଫ୍ଟି ରଖିବାକୁ ପଡ଼ିବ ଇଞ୍ଜେକ୍ସନଟାକୁ।
ତ ନିଜ ଫାର୍ମର ସୁରକ୍ଷା ପାଇଁ ଆପଣଙ୍କୁ ସବୁବେଳେ ସତର୍କ ରହିବା ଦରକାର।
ସବୁବେଳେ ଆମେ ସତର୍କ ରହିବା ଆଉ ଅନ୍ୟମାନଙ୍କୁ ସତର୍କ ରଖିବା। ଅନ୍ୟମାନଙ୍କୁ ସତର୍କ କ'ଣ, ଯେମିତି ଆମ ଫାର୍ମ କେହି ପଶିବେନି। ଗୋଟେ ଫାର୍ମ ଆପଣ ଘୁଷୁରୀ ଫାର୍ମ, ଆପଣ ତା ଭିତରେ ଆପଣ ଛାଡ଼ିଦେବେ, ଆସିକି କୁକୁଡ଼ା ବୁଲୁଥିବେ। ଘୁଷୁରୀ ଫାର୍ମ, ସେ କାଉ ଘୁଷୁରୀ ଫାର୍ମରେ ବସିଥିବ। ସେ ସବୁ ଜିନିଷ କଲେ ଆପଣ ଯେତେ ବି ଭ୍ୟାକ୍ସିନ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହୁଥିଲି ପୂର୍ବ ଭିଡ଼ିଓରେ ଗୋଟେ ଟାଇପ୍ର ଗୋଟେ କହୁଥିଲି ଆପଣ ଯେ କେମିତି ହିଟ୍ ଜାଣିବେ, ମୋତେ ବ୍ରିଡର କହୁଥିଲେ। ଏଇଠି ଆପଣ ଜାଣିପାରିବେ। ଏ ଫିମେଲଟା ମୁଁ ଆପଣଙ୍କୁ ଆଉ 10 ମିନିଟ୍ ପୂର୍ବ ଆଉ ପୂର୍ବ ଭିଡ଼ିଓରେ କହିଥିଲି ଯେ ହିଟ୍ କେମିତି ଜାଣିବେ। ଏଇ ଗୋଟାକୁ ପ୍ରପର କହିଥିଲି ଯେ ଏଇଟା ହିଟ୍ରେ ଆସିଛି। ଆପଣ ଦେଖିପାରିଲେ ନା, ସେ ତଳଟା ହିଟ୍ରେ ଆସିନି, କିନ୍ତୁ ଉପରଟା ସେ ହିଟ୍ରେ ଆସିଛି ବୋଲି ସେ ତା ଉପରେ ନଜର ଦେଉଛି।
ତେଣୁ ତା ଆକ୍ଟିଭିଟିରୁ ଆପଣ ଜାଣିପାରିବେ ସେ।
ତ ଧୀରେ ଧୀରେ ଏକ୍ସପିରିଏନ୍ସ ଆପଣଙ୍କର ହେଇଯିବ। ଏଇଠି ଜାଣିପାରିବେ, ଏ ରୁମ୍ରେ ଆଜ୍ଞା ଏତେ ଅଛନ୍ତି, କିନ୍ତୁ କେହି ଆପଣ ନେଉଛନ୍ତି କି? ଏ ରୁମ୍ଟା ଆପଣ କହିଥିଲେ ବ୍ରିଡର ରୁମ୍, ତେଣୁ ଏଇଟା ଜଣାପଡ଼େ ବ୍ରିଡର। ଆଉ ବାକି ରହିଲା ଆମ ସ୍ୱାଇନ୍ ଫ୍ଲୁ ଆମେ କଥା ଉଠାଉଥିଲେ। ସ୍ୱାଇନ୍ ଫ୍ଲୁ ପାଇଁ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ଆଉ ଫାର୍ମରେ କାହାକୁ ପୁରାନ୍ତୁନି, ଆଉ ଫାର୍ମରେକୁ ସବୁବେଳେ ହାଇ ସିକ୍ୟୁରିଟିରେ ରଖନ୍ତୁ। ଆପଣଙ୍କର ଯେମିତିକି ଯେଉଁ ପିଲା ଆପଣଙ୍କ ଫାର୍ମରେ କାମ କରୁଛି, ଆପଣ ଚେଷ୍ଟା କରିବେ ସେ ପିଲା ଯେମିତି କୁଆଡ଼େ ନଯିବ। ଆମେ କ'ଣ କରେ, ଆମେ ଆପଣଙ୍କୁ ବାହାର ଲୋକ ବୋଲି ପୁରେଇବୁନୁ। ଆମେ କ'ଣ କରୁ, ପିଲା ଆମ କାମ ସାରିଲା, ଗଲା ବୁଲିକି ଆସିଲା, ତ ଲାଭ କ'ଣ ଅଛି? ଆପଣ ଫାର୍ମ ମାଲିକ, ଆପଣ କହିବାକୁ କେହି ନାହାନ୍ତି। ଆପଣ ଯିବେ କୁଆଡ଼େ ବୁଲିବେ, ଆପଣ ଫାର୍ମ ଭିତରେ ପଶିଯିବେ।
ତେଣୁ ଆପଣଙ୍କୁ ତ ଫାର୍ମକୁ ଆସିବାର ଅଛି, ତ ଆସିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ
ଯେ ଆପଣ ଚୂନ ପକେଇବେ, ଆପଣ ଯେଉଁ ଡ୍ରେସଟା ଫାର୍ମ ପିନ୍ଧିକି ସେ ଡ୍ରେସଟା ଅଲଗା ହେଇଥିବ, ସଫା ଡ୍ରେସ୍, ସେ ଡ୍ରେସ୍ ଆପଣ କୁଆଡ଼େ ଯାଇନଥିବେ। ଆଉ ସବୁଠୁ ମାରାତ୍ମକ ଜିନିଷ, ଆପଣ ଅଲଗା କେଉଁ ଫାର୍ମକୁ ଯାଇନଥିବେ। ଆପଣ ବାହାରକୁ ଯିବା ଅଲଗା। ସବୁଠୁ ଡେଞ୍ଜର ବ୍ୟାଟ୍ ଯେ ଆପଣ ଏ ଯେଉଁ ଇନବ୍ରିଡ଼ିଂ ଯେମିତି କହୁଥିଲେ, ଆପଣ ପୋଲଟ୍ରି ଫାର୍ମ, ଏ ପିଗରି ଫାର୍ମ, ଆପଣ ପୋଲଟ୍ରି ଫାର୍ମ ଯାଇଥିବେ, ଡାଇରୀ ଫାର୍ମ ଯାଇଥିବେ, ଅନ୍ୟାନ୍ୟ ଫାର୍ମ ଯାଇଥିବେ, ସେଠୁ ଆପଣଙ୍କୁ ଅଲଗା ଅଲଗା ପ୍ରକାର ବ୍ୟାକ୍ଟେରିଆ ଆପଣଙ୍କ ଦେହରେ ଆସିଥିବ। ଆଉ ଆପଣ ପଶିଗଲେ ଫାର୍ମ, ସେଇଠି ସୃଷ୍ଟି ହୋଇଯାଏ ବ୍ୟାକ୍ଟେରିଆ, ଯେଉଁଠି ମୋଟେ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ମୋର ଏପର୍ଯ୍ୟନ୍ତ ଫାର୍ମରେ କୌଣସି ଭାଇରସ୍ ପଶିନି, ଆଉ ବି ମୁଁ ପଶିବାକୁ ଚେଷ୍ଟା କରିବିନି କେବେ ଆସିବାକୁ।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ସ୍ୱାଇନ୍ ଫ୍ଲୁ ଘୁଷୁରୀରୁ ମଣିଷ ପାଖକୁ ବ୍ୟାପେ କି ନାହିଁ?
ଆଜ୍ଞା, ସ୍ୱାଇନ୍ର ଓଡ଼ିଆଟା କ'ଣ ଆଜ୍ଞା? ସ୍ୱାଇନ୍ ହେଲେ ଘୁଷୁରୀ। ଘୁଷୁରୀ ଗୋଟା ମଣିଷକୁ କେମିତି ଯିବ? ଆପଣଙ୍କୁ ମଣିଷ ରୋଗ ଘୁଷୁରିକି ଯାଉଛି କି? ସେସବୁ ଧାରଣା ଭୁଲ। ଲୋକ ଗୋଟେ ଆତଙ୍କିତ ହୋଇଯାଆନ୍ତି। ଗୋଟେ ବାର୍ଡ଼ ଗୋଟେ ଆପଣ ମୋତେ କୁହନ୍ତୁ, ବାର୍ଡ଼ ଫ୍ଲୁ ହେଲା ଚିକେନରେ କେତେଟା ଲୋକ ଚିକେନ୍ ଖାଇ ମରିଯାଇଛନ୍ତି ବାର୍ଡ଼ ଫ୍ଲୁ ରୋଗରେ? ସ୍ୱାଇନ୍ ଫ୍ଲୁଟା କେବେ ଯିବନି, କିନ୍ତୁ ଆ ଭାଇରସଟା ଆପଣଙ୍କ ଦେହରେ ଆପଣ ଆଫେକ୍ଟ, ଯଦି ଏଠି ଘୁଷୁରୀ ଆପଣଙ୍କ ସ୍ୱାଇନ୍ ଫ୍ଲୁରେ ମରିଲେ, କିଛି ଆଫେକ୍ଟ ହେଲେ, ସେଇଟା ଯିଏ କରୁଥିବ ତା ଉପରେ ଆଫେକ୍ଟ ପଡ଼ିବ। କିନ୍ତୁ ଲୋକାଲ ପବ୍ଲିକ୍ ସେସିରେ ଘୁଷୁରୀର ସ୍ୱାଇନ୍ ଫ୍ଲୁ ରୋଗଟା କେହି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ଯେ ସ୍ୱାଇନ୍ ଫ୍ଲୁ ଗୋଟେ ଘୁଷୁରୀ ଲୋକ ମରି। ଆପଣ ଶୁଣିଛନ୍ତି କି ଗୋଟେ ସ୍ୱାଇନ୍ ଫ୍ଲୁରେ କେବେ ନ୍ୟୁଜ୍ରେ ବାହାରିଛି ସ୍ୱାଇନ୍ ଫ୍ଲୁରେ 500 ଘୁଷୁରୀ ମରିଗଲେ ବାହାରିଥିବ? କେବେ ସ୍ୱାଇନ୍ ଫ୍ଲୁ ଆପଣ ଦେଖିଛନ୍ତି 5ଟା ଲୋକ ମରିବା ଶୁଣିଛନ୍ତି କେବେ? ଘୁଷୁରୀ, ସ୍ୱାଇନ୍ ମତଲବ ଘୁଷୁରୀ, ମରିଯିବେ ଘୁଷୁରୀ, ଆର୍ ଆଫେକ୍ଟ ଲୋକଙ୍କ ଉପରେ ପଡ଼ିବ ନାହିଁ।
କିନ୍ତୁ ଗୋଟେ ଏମିତି ହେଇଥିଲା 2011-12 ମସିହା ସମୟରେ ମଣିଷମାନଙ୍କୁ ସ୍ୱାଇନ୍ ଫ୍ଲୁର ଟୀକା ଦିଆଯାଉଥିଲା।
ଦିଆଯାଉଥିଲା କାହିଁକି? ସେ ସମୟରେ ଯେମିତି ଆମର କୋଭିଡ଼-19 ହେଲା, ସେ ଭାଇରସଟା ଯେଉଁ ଆସିଥିଲା, ଯେମିତି ଭାଇରସ ଗୋଟେ ମଡ଼ିଫାଏ କରିଯାଏ, ସେଇଟା ଆକ୍ଚୁଆଲି ସ୍ୱାଇନ୍ ଫିଭର ନଥିଲା। ଯେଉଁଟା ଆପଣ କହିଲେ, ସେଇଟା ପିଗ୍ର ସ୍ୱାଇନ୍ ଫିଭର ନଥିଲା। ସେ ଯେମିତି ଆମର ଗୋଟେ ରୋଗ ଅଛି, ଆମକୁ ଥଣ୍ଡା ହେଉଛି, ଘୁଷୁରୀକୁ ବି ଥଣ୍ଡା ହେଉଛି, ସେଇ ଟାଇପ୍ର ସ୍ୱାଇନ୍ ଫିଭର ଟାଇପ୍ର ଗୋଟେ ଭାଇରସ୍ ବାହାରିଥିଲା। କିନ୍ତୁ ସେଇଟା ଘୁଷୁରୀଙ୍କ ସ୍ୱାଇନ୍ ଫିଭର ନୁହେଁ କି ଏବେ ବି କହୁଛି, ଘୁଷୁରୀଙ୍କ ସ୍ୱାଇନ୍ ଫିଭର କୌଣସି ଲୋକ ଆଜି ପର୍ଯ୍ୟନ୍ତ ମରିନାହାନ୍ତି କି ଘୁଷୁରୀଙ୍କ ସ୍ୱାଇନ୍ ଫିଭର ଆଫେକ୍ଟ ପକେଇବନି ନିୟରେଷ୍ଟ କାହାକୁ। 3 ଫୁଟରୁ ତ ଅଧିକା ଘୁଷୁରୀ ସ୍ୱାଇନ୍ ଫିଭର ପକେଇବନି, ଆଉ ସେ ଦୂରକୁ ଯିବ କେମିତି? ଯିବନି। ସ୍ୱାଇନ୍ ଫିଭରରେ ଘୁଷୁରୀ ରୋଗ କାହାକୁ ଅଲଗା ଲୋକଙ୍କୁ ଆଫେକ୍ଟ ପକେଇବ ନାହିଁ।
ଏମିତି ହୁଏ କି ଏ ଫାର୍ମରେ ଯିଏ କାମ କରୁଥିବ, ସିଏ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶୁଥିବ?
ନାଇଁ, ଯଦି ଆଜ୍ଞା ଘୁଷୁରୀ ରୋଗ ହେବ ସ୍ୱାଇନ୍, ଆଗ ତ ଆଜ୍ଞା ମାଲିକ ମରିବ, ଲେବର ମରିବ ନା, ତାପରେ ତ ଗାଁ ଲୋକ ମରିବେ। ଯେଉଁ ଲୋକ କୁହନ୍ତି ଆଜ୍ଞା ସ୍ୱାଇନ୍ ଫ୍ଲୁରେ ମୁଁ ମରିଯିବି, ଆରେ ବାବୁ, ମୁଁ ତ ଫାର୍ମ ଆସୁଛି, ଆଗ ମୁଁ ମଲା ପରେ ତ ଗାଁ ଲୋକ ମରିବେ ନା। ତ ମୁଁ ଏତେ ବଡ଼ ଗୋଟେ କୋଟି କୋଟି ଟଙ୍କା ସଂସ୍ଥା କରୁଛି, ମୁଁ କାହିଁ ମରିବାକୁ ଚେଷ୍ଟା କରିବି? ଆଉ ଯଦି ମୁଁ ସେଫ୍ଟି ଅଛି, ତାହେଲେ ମୋ ଗାଁ ଲୋକ ଅସୁବିଧା ହେବ। ତେଣୁକରି ସ୍ୱାଇନ୍ ଫ୍ଲୁରେ କୌଣସି ଲୋକ, କିନ୍ତୁ ସ୍ୱାଇନ୍ ଫ୍ଲୁ ସବୁ ଘୁଷୁରୀ ମରିଯିବେ। ଯଦି ଗୋଟିଏ ଭୁଲରେ ବି ଆପଣଙ୍କ ସ୍ୱାଇନ୍ ଫ୍ଲୁର ଗୋଟିଏ ରୁମ୍ରେ ପଶିଗଲା, ଆପଣ ଦେଖୁଥିବେ ଆମେ ଏତେ ରୁମ୍ କରିଛୁ କ'ଣ ପାଇଁ? ଆମେ ତ ଚାହିଁଥିଲେ ଗୋଟିଏ ରୁମ୍ କରିଦେଇଥାନ୍ତୁ। ଗୋଟେ ଏ ରୁମ୍ରେ ଦେଖିଲୁ ଆମେ କିଛି ଆଫେକ୍ଟ ହେଲା, ସେ ରୁମ୍କୁ କାହା ସହିତ ମିଶାଇବୁନୁ। ଆପଣ ଦେଖନ୍ତୁ, ସବୁ ରୁମ୍ କାନ୍ଥ ଲାଗିଛି, ସେ ରୁମ୍ ସବୁ ଘୁଷୁରୀ ଆମେ ଉଠେଇଦେବୁ, ସେଇ ରୁମ୍ଟା କେବଳ ସ୍ୱାଇନ୍ ଫ୍ଲୁ ରହିଲା, ତାହେଲେ ଆପଣ ବଞ୍ଚେଇ ପାରିବେ। ଆଉ ଯଦି ଗୋଟେ ଜାଗାରେ ଗୋଟେ ରୁମ୍ରେ ଭାଇରସ୍ ପଶି ସବୁ ରୁମ୍, ଯଦି ଆପଣ ଗୋଟେ ରୁମ୍ରେ ଆଲର୍ଜି ହେଲା, ଆପଣ ସବୁ ରୁମ୍କୁ ଇଞ୍ଜେକ୍ସନ୍ ଦେବେ। ଆଉ ଗୋଟେ ରୁମ୍ରେ ଯଦି ସ୍ୱାଇନ୍ ଫ୍ଲୁର କିଛି ଆଫେକ୍ଟ ପାଇଲେ, ତ ସବୁ ରୁମ୍କୁ ଟୀକା ଦେବେ, ଆଉ ଗୋଟେ ରୁମ୍କୁ ଟୀକା ଦେବେ, ତାହେଲେ ଆପଣ ରୋଗକୁ କଣ୍ଟ୍ରୋଲ କରିପାରିବେ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକମାନଙ୍କୁ ବୁଝେଇଲେ ଯେ କିପରି ସ୍ୱାଇନ୍ ଫ୍ଲୁରୁ ନିଜ ଫାର୍ମକୁ ରକ୍ଷା କରିହେବ। ଧନ୍ୟବାଦ, ନମସ୍କାର। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସ୍ୱାଇନ୍ ଫ୍ଲୁ ବାବଦରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।